ପଇଡ଼ ପାଇଁ ଏବେ ନଡ଼ିଆ ଅମୂଲ ମୂଲ ହୋଇଯାଇଛି। ନଡ଼ିଆ ଆଉ ମିଳୁନି ପଇଡ଼ ପାଇଁ। ଯେତେବେଳେ 1999 ମସିହାର ଯେଉଁ ମହାବାତ୍ୟାର ପ୍ରାୟ 26 ବର୍ଷ ପରେ ଏବେ ନଡ଼ିଆ ପୁଣି ଅମୂଲ ମୂଲ ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ ଭଦ୍ରକ ଆଦି ଉପକୂଳବର୍ତ୍ତୀ ଜିଲ୍ଲାରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ପର୍ବପର୍ବାଣୀରେ ପିଠାପଣା କରିବାକୁ ନଡ଼ିଆ ମାନେ ନଡ଼ିଆର ଅଭାବ ଦେଖିବାକୁ ମିଳିଲାଣି। ଯେଉଁଠି ବି ନଡ଼ିଆ ମିଳୁଛି, ତାହା ବହୁତ ଚଢ଼ା ଦାମରେ। ଏହା ପଛର ପ୍ରମୁଖ କାରଣ ହେଉଛି ଯେ ପଇଡ଼ର ବର୍ଦ୍ଧିତ ଚାହିଦା। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ବି ଯେଉଁ ଓଡ଼ିଶା ଉପକୂଳ ଅଞ୍ଚଳର ପଇଡ଼ର ଚାହିଦା ବଢ଼ିବାରେ ଲାଗିଛି। ଫଳରେ ନଡ଼ିଆ ପରିମାଣ ହ୍ରାସ ପାଇବାରେ ଲାଗିଛି। ଜିଲ୍ଲା ଉଦ୍ୟାନ କୃଷି ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲାରେ ଯେଉଁ ଗତ 2000 ମାନେ ଗତ ବର୍ଷ ଠାରୁ, 2 ବର୍ଷ ଠାରୁ ଯେଉଁ 2930 ହେକ୍ଟରରୁ 2 କୋଟି 40 ଲକ୍ଷ ପଇଡ଼ ଉତ୍ପାଦନ ହୋଇଥିଲା। 1999 ମହାବାତ୍ୟା ପରେ ଜଗତସିଂହପୁର, ପୁରୀ ଏବଂ କେନ୍ଦ୍ରାପଡ଼ା ସମେତ ଉପକୂଳ ଅଞ୍ଚଳରେ ହଜାର ହଜାର ନଡ଼ିଆ ଗଛ ଭାଙ୍ଗି ଯାଇଥିଲା ଏବଂ 8ରୁ 10 ବର୍ଷ ପର୍ଯ୍ୟନ୍ତ ନଡ଼ିଆର ଅଭାବ ଦେଖାଦେଇଥିଲା ଏବଂ ଦାମ ମଧ୍ୟ ଢେର ଅଧିକ ଥିଲା। ଏବେ କିନ୍ତୁ ପୁରୁଣା ଏବଂ ନୂଆ ଗଛ ସଂଖ୍ୟା ଯଥେଷ୍ଟ ଅଧିକ ମଧ୍ୟ ରହିଛି। ଅଥଚ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ ଆଦି ଜିଲ୍ଲାରେ ନଡ଼ିଆର ଅଭାବ ସହ ଦାମ ମଧ୍ୟ ବଢ଼ିବାରେ ଲାଗିଛି। ନଡ଼ିଆ ଗୋଟାକୁ 40ରୁ 50 ଟଙ୍କାରେ ବିକ୍ରି ହେଉଛି। ଜଣେ ବେପାରୀ ତାଙ୍କର କହିବା ଅନୁସାରେ ଏବେ ପଇଡ଼ର ଚାହିଦା ଯଥେଷ୍ଟ ଅଧିକ ରହିଛି। ଶହ ଶହ ସଂଖ୍ୟାରେ ପଇଡ଼ ବେପାରୀ ବାହାରିଲେଣି। ଲୋକଙ୍କର ମଧ୍ୟ ପଇଡ଼ ପିଇବା ଚାହିଦା ମଧ୍ୟ ବଢ଼ୁଛି। ତେଣୁ ପଇଡ଼ରୁ ଭଲ 2 ପଇସା ଲାଭ ମଧ୍ୟ ମିଳୁଛି। ବେପାରୀମାନେ 15ରୁ 20 ଟଙ୍କାରେ କିଣି ତାକୁ ସେମାନେ ବିକ୍ରି କରୁଛନ୍ତି। 40ରୁ 50 ଟଙ୍କାରୁ ଅଧିକ ଦାମରେ ସେମାନେ ପଇଡ଼ ବିକ୍ରି କରୁଛନ୍ତି। ଯଦି ଜଣେ 100ଟି ପଇଡ଼ ବିକ୍ରି କରୁଛି, ତାହେଲେ ସେ 1000ରୁ 1500 ଟଙ୍କା ପର୍ଯ୍ୟନ୍ତ ସେ ଲାଭ ପାଉଛି। ତେଣୁ ପଇଡ଼ ବ୍ୟବସାୟରେ ଯୁବବର୍ଗ ସାମିଲ ହେବାରେ ଲାଗି ପଡ଼ିଛନ୍ତି। ପଇଡ଼ ଚାଲାଣ କରୁଥିବା ବଡ଼ ବେପାରୀମାନେ ସେମାନେ ଗାଁ ଗଣ୍ଡାକୁ ଯାଇ ଆଗୁଆ ବୟନା ଦେଇ ପଇଡ଼ ସଂଗ୍ରହ କରି ବିଭିନ୍ନ ସ୍ଥାନକୁ ସେମାନେ ଚାଲାଣ କରୁଛନ୍ତି। କଟକ, ଭୁବନେଶ୍ୱର, ରାଉରକେଲା, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର ସମେତ ବିଭିନ୍ନ ସ୍ଥାନକୁ ଜଗତସିଂହପୁର ଅଞ୍ଚଳରୁ, କେନ୍ଦ୍ରାପଡ଼ା ଅଞ୍ଚଳରୁ ପଇଡ଼ ଚାଲାଣ କରାଯାଉଛି। ସେଇଭଳି ଭାବରେ ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ପଞ୍ଜାବକୁ ମଧ୍ୟ ଏଇ ଜିଲ୍ଲାମାନଙ୍କରୁ ପଇଡ଼ ଚାଲାଣ ହେଉଥିବା ମଧ୍ୟ ଜଣାପଡ଼ିଛି। ପଇଡ଼ ବେପାର ବଢ଼ି ଚାଲିଥିବାରୁ ଗଛରେ ଆଉ ନଡ଼ିଆ ହେବା ଯାଇ ଆଉ ରହୁନି। କିନ୍ତୁ ପର୍ବପର୍ବାଣୀରେ ନଡ଼ିଆର ଆବଶ୍ୟକତା ଥିବାବେଳେ ତାହା ଅଭାବ ପଡ଼ୁଛି। ତେଣୁ ଲୋକ କାମ ଚଳାଇବାକୁ ଅଧିକ ଦାମ ଦେଇ ସେମାନେ ନଡ଼ିଆ କିଣୁଛନ୍ତି। କୃତ୍ରିମ ଥଣ୍ଡା ପାନୀୟ ଠାରୁ ପଇଡ଼ରେ ଅଧିକ ପରିମାଣରେ ତା'ର ଖଣିଜ ଲବଣ ଠାରୁ ଆରମ୍ଭ କରି ଅନେକ ଔଷଧୀୟ ଗୁଣ ମଧ୍ୟ ସେଥିରେ ରହିଛି। ପଇଡ଼ ପାଣିରେ ଆଣ୍ଟିଭାଇରାଲ, ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଫଙ୍ଗାଲ ଗୁଣ ଏଥିରୁ ମିଳିଥାଏ। ତେଣୁ ଅନେକ ମଧ୍ୟ ସେଇଥିପାଇଁ ପଇଡ଼ ଖାଇ ମାନେ ଅନ୍ନ ଯେଉଁ ଥଣ୍ଡା ପାନୀୟ ଠାରୁ ସେମାନେ ପଇଡ଼ ପିଇବା ପାଇଁ ସେମାନେ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ଏବଂ ପଇଡ଼ ପିଇବା ଦ୍ୱାରା, ପଇଡ଼ ପାଣି ପିଇବା ଦ୍ୱାରା ଏହା ଦିନସାରା ଶକ୍ତିଶାଳୀ ରଖିଥାଏ ଏବଂ ଲୋକଙ୍କୁ ଦୁର୍ବଳ କରିବାକୁ ଦିଏ ନାହିଁ। ତାଙ୍କର ଡିହାଇଡ୍ରେସନ୍ ସମସ୍ୟା ମଧ୍ୟ ଦୂର ହୁଏ। ତେଣୁ ପଇଡ଼ ପାଣି ପିଇବା ଦ୍ୱାରା ଦିନସାରା ଶକ୍ତିଶାଳୀ ଜଣେ ଅନୁଭବ କରିବେ। ଯଦି ଆପଣ ମଧ୍ୟ ଭାବୁଛନ୍ତି ଯେ ପଇଡ଼ ପାଣି ପିଇବା ଦ୍ୱାରା କେବଳ ଶରୀରକୁ ଡିହାଇଡ୍ରେସନ୍ ଯୋଗାଇଥାଏ, ତେବେ ତାହା ଠିକ୍ ନୁହେଁ। ତା ସହିତ ଅନେକ ରୋଗକୁ ମଧ୍ୟ ଆରୋଗ୍ୟ କରିବାରେ ସହଯୋଗ କରିଥାଏ, ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ ପଇଡ଼ ପାଣି। ତା ସହିତ ଅନ୍ତନଳୀ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେ ବହୁତ ଲାଭଦାୟକ ଏବଂ ପଇଡ଼ରେ ଅନେକ ଯେଉଁ ଉପାଦେୟ ତତ୍ତ୍ୱ ଗୁଡ଼ିକ ମଧ୍ୟ ରହିଛି। ସେଇଥିପାଇଁ ବର୍ତ୍ତମାନ ପଇଡ଼ର ଚାହିଦା ବହୁତ ଅଧିକ, ପଇଡ଼ ଅଧିକ ବିକ୍ରି ହେଉଛି। ତେଣୁ ସେଇଥିପାଇଁ ନଡ଼ିଆର ଅଭାବ ଘୋର ଦେଖାଯାଉଛି।